କେତେ କଷ୍ଟ କରି ଆମେ ଯାଉଛୁ ମାଛ ଧରିବା ପାଇଁ। ଦେଖ ତ କେତେ ପୁରା ଲାଗିଛି, ଦେଖିପାରୁଥିବେ ଏଇଟା ତଳି ମାଛଟା। ଫାଇନାଲି ଗାଇଜ, ଗୋଟେ ଆମେ କଙ୍କଡ଼ା ଗୋଟେ ପାଇଛୁ ନଦୀ ସାଇଡ୍ରେ। ଏବେ ଆମେ ମାଛ ଧରିବା ପାଇଁ ଯାଉଛୁ। ଆମେ ଏବେ ପୁରା କାଦରେ ବର୍ତ୍ତମାନ ପାରେଇ ପାରେଇ ଯାଉଛୁ। କାଦ ଦେଖ, ପୁରା କାଦୁଅ ରାସ୍ତା, କାଦ ପାରେଇକି ଆମେ ଯାଉଛୁ ମାଛ ଧରିବୁ ବୋଲି। ଆମର ହେଇଛି ବସି ଡାଙ୍ଗ, ସେଇଟା ବନେଇଥିଲି ଥରେ ଭିଡ଼ିଓ କହିଥିଲି, ସେଇ ଡାଙ୍ଗ ଆଜ୍ଞା ସବୁ ନାଇଁ କି ବସି ଡାଙ୍ଗ ନେଇକି ଯାଉଛୁ ପରା ଆମେ। ସିଆଡ଼େ ମାଛ ଅଧା ଲଗେଇଲୁ, ଏଇ ମାଛ ଆଉ ଅଧା ଇଆଡ଼େ ଯାଉଛୁ ଆମେ। ଇଆଡ଼େ ଯିବା, ପ୍ରଚୁର ମାଛ, ଖାଲି କଣ୍ଟିଆ ମାଛ ଏପଟେ ଆଉ କରାଣ୍ଡି ମାଛ, ତଳି ମାଛ ସବୁ ଅଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଜୁନା ମାଛ, ଏଇ ଜୁନା ମାଛ, ଏଇ ଜୁନା ମାଛ, ଗପ ଗପ ଜୁନା ମାଛ।
Go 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 go.
ଏପଟେ ଆମର ଧାନ ଗଛ ଏତିକି ଏତିକି ହେଇଛି, ଏତିକି ବଡ଼ ବଡ଼ ସବୁ ହେଇଛି ଧାନ ଗଛ। ଆଉ ସୂର୍ଯ୍ୟ ରହିଲା ଦେଖିବା ସେଇ ବାଟେ, ସୂର୍ଯ୍ୟଟା ଏତିକି ପରେ ହେଇଛି।
ହାଇ ଜଣେ ଅନେଇକି।
ଘାସ ବି ଆମର ଏତିକି ବଢ଼ିଛି, ଏଇ ଘାସ କିନ୍ତୁ କାଟିବା ଘାସ ହେଇନି ପୁରା। କଣ କଣ ଭୟଙ୍କର ରାସ୍ତା। କାଇଁ କାଇଁ କାଇଁ
କାହାର ମାଛ ଦେଖ, କାହାର ମାଛ ଦେଖ।
ଖବରଟା ଚଲି ଆସିଛି ବସି ଦେଖତେ।
ଏଇ ସେ ଆସେ, ଏଇଟା ମାଇ ଧରକେ ଆସିଛି। ଇଏ
ଏଇଠି କାଦୁଅ ହେଇଯାଇଛି।
କାଦୁଅ ପୁରା ରାସ୍ତା, ଚାରିଆଡ଼େ କାଦୁଅ, ପୁରା କାଦୁଅ ରାସ୍ତା, କାଦୁଅ, ପୁରା କାଦୁଅ। ଏଇ ସେ, ଏଇ ସେ, ଏଇ ସେ।
ହୁଁ।
ମାଛ ଏଇ ଜାଗାରେ ମାଛ ଲାଗେଇଛୁ।
ଯେ ଗୋଟେ କେଞ୍ଚୁଆ ଦେ।
ଏଇ ଜାଗାଟା ବଢିଆ ଜାଗାଟା ଏଇଟା। ଏଇ ଜାଗାରେ ପକା।
କେଞ୍ଚୁଆ ଦେ ନା, ମୁଁ ଫେଟ ଫେଟ ନେଇଗଲି।
ସୁବ୍ରତ ବର୍ତ୍ତମାନ ଏଇ ଜାଗାରେ ପକେଇବେ, ମାନେ ଡାଙ୍ଗ ପଡ଼ିଲା ମାଛ ଲାଗିବ ଦେଖ ନାଇଁ କି
ଖୁଣ୍ଟେଇଲା ଦେ।
ଇଆଡ଼େ ଦେଇ ଦେଖ। ଆମେ ଟିକେ ଇଆଡ଼େ ଆଗେଇକି ଯିବା ଟିକେ।
ନେଇକିନା ଆଇଛି ଆଗା।
ହଁ,
ନେଇକିନା ଆଇ ଦେଖିନା।
ଡେଞ୍ଜର ଜାଗା, ପୁରା ଖତରନାକ ଜାଗାରେ ଆମେ ଯାଉଛୁ, ପୁରା ଖତରନାକ। ଏଇଆ ସବୁ ବନ୍ୟାରେ ଆମର ଦେଖ କେମିତି ହେଇଛି, ପୁରା ସଫା ହେଇଛି ଜାଗାଟା ପୁରା। ଏମିତି ଗଛ ଦିଟା ଡାଙ୍ଗର ଦେଖିବା କେତେ ମାଛ ଲଗେଇ ପାରୁଛୁ ଆଜି ହେଲା। ଏଇ ସାଇଡରେ ଧାନ ଗଛ କି ହେଇଛି, ଟିକେ ଖାଲି ବଡ଼ ହେଇଛି ଧାନ ଗଛ। ଆଉ ସାଇଡଟା ପୁରା ଘାସ, ପୁରା ଘାସ, ଘାସ, ଘାସ।
ଏଇ ବନ୍ୟାରେ ବାଲି ବି ପଡି।
ବନ୍ୟାର ଇୟା ବନ୍ୟା ହେଇଥିଲା, ପୁରା ବିଲ ଭିତରକୁ ବାଲି ପୁରା ପଶି ଆସିଛି ସବୁ, ପୁରା ବାଲି। ପାଣିରେ ମାଛ ବି ଅଛି, ଚୁନା ମାଛ ସବୁ, ସବୁ ଚୁନା ମାଛ। କେଡ଼େ ଯିବା, ଇଆଡ଼େ ଯିବା ନା?
ଏପଟେ। ହଁ।
ଏଇ ରାସ୍ତାରେ ଯିବା, ଏଇ ଜାଗାରେ ପକେଇବା। ଏଇ ଜାଗାରେ କାଲି ଆସିଥିଲେ, ଏଇ ଜାଗାରେ ବହୁତ ମାଛ। ଆଜି ପୁରା ଏଇ ଜାଗାକୁ ଆସିଛି। ଓଇ ଓଇ, କାଇଁ କେହି ନାହିଁ, କିଏ ଅଛି? ସେପଟେ ଯିବା। ସେପଟେ ଯିବା।
ହୁଁ ହୁଁ।
ରାସ୍ତା ତ ନାହିଁ ତ।
ନାଇଁ ତ ଗଳିକିନା ଯିବ।
ଖତରନାକ ଜାଗା, ଭୟଙ୍କର ରାସ୍ତା, ପାର ହେବାର ନାହିଁ।
ସାପ ବି ବହୁତ।
ପାରି ପାରବାନି।
ପାରେ ଯିବା।
ବଢିଆ ଜାଗା ଅଛି ନା? ହଁ,
କୃଷ୍ଣ ଭାଇ ଯାଉଥିଲେ।
ଏଇଟା ଅଛି।
ନା।
ଜାଗା ଦେଖଉଛୁ, କେତେ କଷ୍ଟ କରି ଆମେ ଯାଉଛୁ ମାଛ ଧରିବା ପାଇଁ। ଦେଖ ତ କେତେ ପୁରା ଗଳିକି ପୁରା ନଟା ଭିତରେ ବାସ୍।
ଏଇ ଜାଗାରେ ଆମେ ପକେଇବା ଆଜି ବଳସି। ଏଇ ଜାଗାରେ ଜଣେ ଏଇ ସାଇଡ଼ରେ ଦେଖ, ଏଇଟା ପକଉଛି, ନାଲିଆ ଡ୍ରେସ୍ ପିନ୍ଧିଛି ସେଇଟା ଏଇ ସାଇଡ଼ରେ। ଏଇଟା ଜଣେ ପକଉଛି ଏଇ ସାଇଡ଼ରେ, ଆମେ ଖାଲି ଏଇ ସାଇଡ଼ରେ ପକେଇବା, ବୁଝିଲେ ନା ନାଇଁ? ଏଇଟା ମାଛ ଧରାଳି ଆମର, ମାଛ ଧରିଛି ଦେଖ ସବୁ ଜୋରରେ। ଜିଆ ବି ଧରିଛି, ମାଛ ବି ଧରିଛି ଜୋରରେ, ନାଇଁ କି? ନା ଧରିନି?
ଧରିଛି।
କେତେ ମାଛ ଅଛି? ହଁ, କେତେ ଅଛି? ଦେଖିନି, ଦେଖିନି କେତେ ମାଛ ଅଛି।
ବହୁତ ଅଛି।
କି ମାଛ ବା?
ବାମି।
ଆ
କଟିଆ।
କଣ୍ଟିଆ ପରାଣ୍ଡି।
ଅଛି।
ହଉ, ଏବେ ମୁଁ ପୁରା ବଡ଼ଶୀ ଟାଙ୍କୁ ରେଡ଼ି କରିଦେଲି, ମାନେ ଜିଆ ବି ଏଇଠି ଦେଇଦେଇଛି। ଏବେ ପାଣିରେ ପକେଇବି, ଦେଖିବା ମାଛ କେମିତି ଲାଗୁଛି। କେ ଜାଗାରେ ପକେଇବା? ଏଇ ଜାଗା, ଏଇ ଜାଗାରେ, ଏଇ ଜାଗାରେ ପକେଇବା ହେଲା। ଓକେ, ଦେଖିବା ତ କେମିତି ଲାଗୁଛି ମାଛ। ଫାଇନାଲି ଗାଇଜ, ଗୋଟେ ଆମେ କଙ୍କଡ଼ା ଗୋଟେ ପାଇଛୁ ନଦୀ ସାଇଡ଼ରେ ଏବେ ଆମେ। ତ ଦେଖନ୍ତୁ, ଏଇ ଦେଖ, ଏଇ ପିଲାଟା କଙ୍କଡ଼ା ସେଇଠି ଲଗାଉଛି ଦେଖ, ବଳସି ଡାଙ୍ଗରେ କଙ୍କଡ଼ା ଲଗାଉଛି ଆମେ। ଦେଖ ଦେଖ, ଭିତରେ ପୁରା ଭିତରେ କଙ୍କଡ଼ାଟା ଅଛି ଏଇ ଭିତରେ। ଏଇଟା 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 ଦେଖ, ଏଇଟା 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 ପୁରା ଜୁମ୍ କରି ଦେଖାଉଛି କଙ୍କଡ଼ାଟାକୁ। ଏଇଟା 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 ପୁରା କଳା କଙ୍କଡ଼ା। କେତେ କଷ୍ଟ କରୁଛି ପିଲାଟା ଦେଖନ୍ତୁ। ଦେଖିବା ତ ଏପଟେ ଆମର ଆଉ ଜଣେ
କେଞ୍ଚୁଆ ଗୋଟେ ଆଣ, କେଞ୍ଚୁଆ ଗୋଟେ ଆଣ।
କେଞ୍ଚା ଖାଇଦେଲା, ଖାଇଦେଲା, ଖାଇଦେଲା।
କେଞ୍ଚୁଆ ଓଇ, କେଞ୍ଚୁଆ ଗୋଟେ ଆଣ, ନହେଲେ ହବା।
ଫାଇନାଲି କଙ୍କଡ଼ାଟାକୁ ଆମେ ମାନେ ବଳସି ଡାଙ୍ଗରେ ଲଗେଇବାକୁ ଆମେ ଚେଷ୍ଟା କରୁଛୁ, ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ଜିଆ ଦେଉଛୁ ଗୋଟେ ଖାଇଦେଉଛି ଜିଆଟାକୁ। ତ ଆଉଥରେ ଜିଆ ଗୋଟେ ଗନ୍ଥିକି ଆମେ ପକଉଛୁ। ତ ଦେଖନ୍ତୁ, ଜୁମ୍ କରି ପୁରା ଦେଖାଉଛି ଆଉଥରେ। ଏଇଟା ଏଇଟା ଦେଖ କଙ୍କଡ଼ାଟା, ଏଇଟା ପୁରା କଳା କଙ୍କଡ଼ାଟା, ଏଇଟା ପୁରା ଜୁମ୍ କରି ଦେଖାଉଛି ଏଇଟା କଙ୍କଡ଼ା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସନ୍ଧ୍ୟା ହେଇ ଆସିଲାଣି ଆଉ ସୂର୍ଯ୍ୟ ଏଇପଟେ ପୁରା ଅସ୍ତ ହେଇଗଲାଣି। ତ ଡେରି କରିବାନି, ସନ୍ଧ୍ୟା ହେବା ପୂର୍ବରୁ ଆମେ ଯେମିତି ମାନେ ଘରକୁ ପଳେଇବା। ତ ଜାଗାଟା ବି ପଛପଟେ ଦେଖିପାରୁଥିବେ, ପୁରା ବହୁତ ପୁରା ଜାଗା ପୁରା ଖତରନାକ ଜାଗା, ପୁରା ଗଛରେ ପୁରା ପରିପୂର୍ଣ୍ଣ ହେଇଯାଇଛି ପୁରା।
ଦେଖା, ସିଆଡ଼େ ବର୍ତ୍ତମାନ ଲଗେଇଛି, ଦେଖା, ଲଗେଇଛି ବର୍ତ୍ତମାନ।
ପୁରା ଜାଗାଟା ପୁରା ଦେଖିପାରିବେ, ପୁରା ଲଟା, ଚାରିଆଡ଼େ ପୁରା ଗଛ। ତ ଏପଟେ ଗୋଟେ ପୁରା ମାଛ ଗୋଟେ ଲାଗିଛି, ଦେଖିପାରୁଥିବେ। ଏଇଟା ତଳି ମାଛଟା ବହୁତ ମାନେ ମାଛ ପୁରା ବହୁତ ପ୍ରବଳ ହେଇଛନ୍ତି ଆମର ନଦୀରେ ଏଇଠି। ସେଥିପାଇଁ ମାନେ ଯା ମାନେ ଚାରିଆଡ଼େ ପୁରା ଆମର ମାଛ ଧରୁଛନ୍ତି ମାନେ ବଳସିରେ ପିଲାମାନେ। ମାନେ 3ଟା ହେଲା ମାନେ ପିଲାମାନଙ୍କୁ ସବୁ ନଦୀରେ ପାଇବେ। ଖେଳ ଫେଳ ସବୁ ବନ୍ଦ କରିଦେଇଛନ୍ତି ସବୁ। ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ତ ସେଇ ରାସ୍ତାରେ ଆମେ ଫେରିକି ଆସିଛୁ, କାହିଁକିନା ଆମର ଏବେ ସନ୍ଧ୍ୟା ହେଇଯାଇଛି ଆଉ ମେଘ ବି ଆକାଶରେ ଉଠେଇଛି, ଦେଖିପାରୁଥିବେ। ଏବେ ଆମେ ଘରକୁ ଯିବା। ଆଉ ଯେତିକି ବଳସି ମାନେ ପକେଇବା ପାଇଁ ଆସିଥିଲେ ସବୁ ଏବେ ଆସିକି ଆମେ ଗୋଟେ ଜାଗାରେ ରହିବୁ, ସେଇଠି ସେଇ ଜାଗାରେ ଗୋଡ଼ ହାତ ଧୋଇବୁ, ତାପରେ ଘରକୁ ଆମେ ଯିବା। ତ ଆସନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଘଡ଼ଘଡ଼ି ମାରୁଛି,